ସତରେ ଖୁସି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଭଗବାନ କରନ୍ତୁ ତୋ ଉପରେ ଆଜି କାହା ନଜର ନ ଲାଗୁ। ଦେଖିଲୁ ଦେଖିଲୁ ଖୁସି, ସତରେ ଆଜି ମୁଁ ତୋ ପାଇଁ ବହୁତ ଖୁସି ଅଛି। ଫେଣି ଭଳି ଜୀବନସାଥୀ ପାଇବାକୁ ଯାଉଛୁ। ତାଙ୍କ ଭଳିଆ ହଜବେଣ୍ଡ ନା ଭାଗ୍ୟରେ ଥିଲେ ମିଳେ।
ହଁ ନାନୀ, ତୁ ସତ କଥା କହୁଛୁ। ସତରେ ଫେଣୀଙ୍କୁ ମୋ ସ୍ୱାମୀ ରୂପରେ ପାଇ ମୁଁ ବହୁତ ଭାଗ୍ୟବାନ। ମୁଁ ତାଙ୍କୁ କେତେ କଷ୍ଟରେ ପାଇଛି ତୁ ନିଜ ଆଖିରେ ଦେଖିଛୁ। ବାସ୍, ଏବେ ଆମ ଦୁଇ ଜଣଙ୍କ ଭିତରେ ଆଉ କିଛି ବି ବାଧା ବିଘ୍ନ ନ ଆସୁ।
ଆଉ କିଛି ବି ବାଧା ଆସିବନି ଖୁସି, କାରଣ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତମ ଦୁଇ ଜଣଙ୍କୁ ଏତେ କଷ୍ଟ ଦେଇ ସାରିଲେଣି, ତେଣୁ ଏବେ ତମେ ଦୁଇ ଜଣ ଖୁବ୍ ଖୁସିରେ ରହିବ।
ହେ ପ୍ରଭୁ ଜଗନ୍ନାଥ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଫେଣୀଙ୍କୁ ମୋ ଜୀବନକୁ ପଠେଇଦେଲୁ। ବାସ୍ ବାସ୍, ଏବେ ଆମ ଦୁଇ ଜଣଙ୍କ ଉପରେ ତୋ ଆଶୀର୍ବାଦର ହାତ ସବୁଦିନ ପାଇଁ ରଖିଥା, ଏତିକି ହିଁ ମୋର ମାଗୁଣି।
କ'ଣ ହେଲା ମାଉସୀ, ମୋତେ ଭିଡ଼ି କାହିଁ ନେଇ ଆସିଲ?
ତୁ କ'ଣ ଟିକେ ଭାଙ୍ଗ ଫାଙ୍ଗ ମାରିଦେଇଛୁ କି?
ନାଇଁ ନାଇଁ ମାଉସୀ, ଭାଙ୍ଗ ମଦ ନିଶା ସବୁ ମୁଁ କିଛି ବି କରିନାହିଁ କି ଆଗକୁ ବି କରିବି ନାହିଁ।
ତାହେଲେ ତୁ ଏମିତି ପାଗଳଙ୍କ ଭଳିଆ କ'ଣ ବ୍ୟବହାର କରୁଛୁ? ଯୋଉ ଝିଅ ସାଙ୍ଗରେ ତୋର ବାହାଘର ଠିକ୍ ହେଇଥିଲା, କଥା ମୁଦି ପିନ୍ଧା ପର୍ଯ୍ୟନ୍ତ ଯାଇଥିଲା, ସେ ଝିଅ ଏବେ ତୋତେ ଛାଡ଼ିକି ଫେଣିକୁ ବାହା ହେବାକୁ ଯାଉଛି। ତୋତେ ଏସବୁ ଦେଖିକି ଈର୍ଷା ଲାଗୁନି, ରାଗ ବି ଲାଗୁନି? ମୁଁ ଏଠି ବାହାଘରକୁ ନେଇକି ଏତେ ଟେନସନରେ ଅଛି, ଆଉ ତୁ ଚୁପଚାପ ଆସି ମୋଟିର ମେହେନ୍ଦିରେ ମଣ୍ଡପ ସଜାରେ ଲାଗି ପଡ଼ିଲୁଣି। ଆରେ ତୁ କ'ଣ ଭୁଲିଗଲୁଣି ଆମ ଭିତରେ କ'ଣ କଥା ହେଇଥିଲା?
ହଁ ମାଉସୀ, ମୁଁ ସେସବୁ କଥା ପୁରାପୁରି ଭୁଲି ଯାଇଛି। ଆଉ ଭଲ ହେବ ତମେ ବି ସେସବୁ କଥା ଭୁଲିଯାଅ। ଖୁସି ଯଦି ଫେଣିକି ବାହା ହେଇ ଭଲରେ ରହିବାକୁ ଚାହୁଁଛନ୍ତି, ମୋତେ ବାହା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ତାଙ୍କୁ ବାଧ୍ୟ କରିବାଟା ସମ୍ପୂର୍ଣ୍ଣ ଅନୁଚିତ।
ରହ ରହ, କ'ଣ କହିଲୁ? ତୁ ଖୁସିକୁ ବାହା ହେବୁନି? ହଁ, ତାହେଲେ ଆଜି ଖୁସିର ସଙ୍ଗୀତ ଆଉ ମେହେନ୍ଦିରେ ମୁଁ ଯେଉଁ ପ୍ଲାନ୍ କରିଛି ସେଥିରେ ତୁ ମୋତେ ସପୋର୍ଟ କରିବୁନି?
ନାଇଁ ମାଉସୀ, ମୁଁ ତୁମକୁ ଆଉ ସପୋର୍ଟ କରିପାରିବିନି। ତମ ଇଚ୍ଛା, ତମେ ଯାହା ହେଉଛି ସେଇଆ କର। ହଁ, କାହିଁକିନା ମୁଁ ଏସବୁ ଚକ୍କରରେ ଆଉ ପଡ଼ିବାକୁ ଚାହୁଁନି। ଯେତେବେଳେ ଅଜା ନିଜେ ଖୁସିଙ୍କ ବାହାଘର ଫେଣି ସହିତ ଠିକ୍ କରିସାରିଛନ୍ତି, ଏ କଥାରେ ମୁଁ ତାଙ୍କୁ ବିରୋଧ ନ କରି ବରଂ ତାଙ୍କୁ ସପୋର୍ଟ କରିବାଟା ଉଚିତ।
ଦେଖ ରଜତ, 60 ଏକର ଜାଗା ଆମ ହାତକୁ ଆସିବ, ତାପରେ ମୁଁ ତୋତେ 5ରୁ 10 ଲକ୍ଷ ଟଙ୍କା ଦେବି। ଥରେ ଖାଲି ଖୁସି ସାଙ୍ଗରେ ତୋର ବାହାଘର ହେଇଯାଉ, ଆମେ ଦୁଇ ଜଣ ପୁରା ମାଲାମାଲ ହେଇଯିବା। ଏ କଥା ତୁ ଚିନ୍ତା କରୁନୁ କ'ଣ ପାଇଁ?
ଅନ୍ୟାୟରେ ଉପାର୍ଜିତ ଧନ ମୋର ଦରକାର ନାହିଁ ମାଉସୀ। ଖୁସି ଫେଣି ଦୁଇ ଜଣ ବାହା ହେଇକି ଯଦି ଭଲରେ ରୁହନ୍ତି, ସେଥିରେ ମୁଁ ବହୁତ ଖୁସି ହେବି, କାହିଁକିନା ଖୁସିଙ୍କର ମଙ୍ଗଳ ମୁଁ ଚାହେଁ। ଆସୁଛି।
ପାଗଳ ହେଇଗଲାଣି ଏ ରଜତ, ଠିକ୍ ସମୟରେ ଅଣପୁରୁଷଙ୍କ ଭଳି ବ୍ୟବହାର କରୁଛି। ମୁଁ କିନ୍ତୁ ଏତେ ସହଜରେ ହାରିଯିବିନି। 60 ଏକର ଜାଗା, 60 ଏକର ଜାଗା ମୋ ହାତକୁ ନ ଆସିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି କି ସେ ଫେଣି ସାଙ୍ଗରେ ମୁଁ ତୋ ବାହାଘର ଏତେ ସହଜରେ କରେଇଦେବିନି।
ଦୀପିକା।
ଆଜ୍ଞା ନନା।
ଟିକେ ଗୋଟେ ମିନିଟ୍। ଗଲୁ, ଶୀଘ୍ର ଖୁସି ଦିଦି କହିବୁ ମେହେନ୍ଦି ସଙ୍ଗୀତ ପାଇଁ ଗେଷ୍ଟ ମାନେ ସବୁ ଆସିଗଲେଣି, ଶୀଘ୍ର ରେଡ଼ି ହେଇ ପଳେଇ ଆସିବେ।
ନନା, ସିଏ ତାର ଠିକ୍ ଟାଇମ୍ ହେଲେ ଆପେ ଆସିବନି, ତମେ କ'ଣ ପାଇଁ ବ୍ୟସ୍ତ ହଉଛ?
ତତେ ଯେତିକି କହୁଛି ସେତିକି କର। ଆରେ ଝିଅମାନେ ରେଡ଼ି ହେବା ପାଇଁ ଟିକେ ଡେରି ହୁଏ, ଯଦି ସେ ରେଡ଼ି ହେଇନଥିବ ତାକୁ ଟିକେ ମନେ ପକେଇଦେବୁ। ଗେଷ୍ଟ ମାନେ ପଳେଇ ଆସିଲେଣି, ଶୀଘ୍ର ରେଡ଼ି ହେଇକି ପଳେଇଆ ଯା।
ହଉ ଠିକ୍ ଅଛି। ଏଇ ତ ଖୁସି ଆସିଲେଣି।
ଖୁସି, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଏ ତ କିଛି ବି ନୁହଁ, କାଲି ଦେଖିବୁ ଯେତେବେଳେ ଦେହରେ ହଳଦୀ ବୋଳି ବଡ଼ ପାଣିରେ ଗାଧେଇବ, ଆହୁରି ସୁନ୍ଦର ଦେଖାଯିବ। ଆଉ ସେତେବେଳେ ଫେଣିକୁ ସମ୍ଭାଳିଦେ ହେଲା।
ଚୁପ୍ କର ତମମାନେ, ଅଧିକା କିଛି ଯଦି କହିବ ନା ତାହେଲେ ମୁଁ ମେହେନ୍ଦି ଲଗେଇବିନି କହିଦେଉଛି।
ହାଏ, ମୁଁ ମରିଯାଉ ଥାଏ କି, ସତିକି ଯେମିତି ମେହେନ୍ଦି ଲଗେଇବାର ଜମା ଇଚ୍ଛା ନଥିବ।
ସତରେ ଆଜି ଖୁସି ବହୁତ ସୁନ୍ଦର ଦେଖାଯାଉଛି, ନାଇଁ ସୁଷମା?
ହଉ ହଉ, ଥାଉ ଥାଉ, ଏବେ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଗେ ମୁଁ ତା ହାତରେ ମେହେନ୍ଦି ଲଗେଇ ଦଉଛି।
ଦେଖନ୍ତୁ ସମସ୍ତେ, ବିగ్ ବ୍ରଦର ଆସିଗଲେ।
ଏମିତି ଚାଲିଥାଉ, ଚାଲ ଆରମ୍ଭ କରିବା ସଙ୍ଗୀତ।
ବାସ୍ ବାସ୍ ବାସ୍, ଏମିତିରେ ତ ବିଲକୁଲ ବି ମଜା ଆସୁନି। ମୁଁ କ'ଣ କହୁଥିଲି କି, ଚାଲନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗେମ୍ ଖେଳିବା, ଯୋଉଥିରେ କି ଆମ କନ୍ୟା ମ୍ୟାଡାମକୁ ତାଙ୍କ ଉଡବିଙ୍କ ଫେଭରେଟ୍ ଗୀତ ଗେସ୍ କରିବାକୁ ପଡ଼ିବ, ଆଉ ତାପରେ ଯାଇକି ଗୀତ ଆରମ୍ଭ ହବ। ସ୍ମାଇଲ୍ ଦେଖିକି ଜଣା ପଡୁଛି କି ଖୁସି ଠିକ୍ ଚିଟ୍ ଉଠେଇବ ବୋଲି ଆମ ଫେଣି ବାବୁ ଫୁଲ୍ କନଫିଡେନ୍ସ ଅଛନ୍ତି। ଏଇନେ ଧ ଖୁସି, ଏବେ ବାଉଲୁ ଚିଟ୍ ଉଠା ଆଉ ଫେଣିଙ୍କର ଫେଭରେଟ୍ ସଙ୍ଗ କୋଉଟା କହ।
ମୋତେ ଏମିତି ଦେଖୁଛ କ'ଣ ଖୁସି? ମୁଁ ତ ସେଇ ଗୀତ ଲେଖିଛି ଯାହା ଆମ ରିଲେସନସିପକୁ ଏକଦମ ଠିକ୍ ମ୍ୟାଚ୍ କରୁଛି।
ଫେଣିଙ୍କର ଫେଭରେଟ୍ ଗୀତ କୋଉଟା ଜାଣିବା ପାଇଁ ତତେ ଏତେ ସମୟ ଲାଗିଗଲାଣି ଖୁସି? ଲାଗୁଛି ଉଡବି ହଜବେଣ୍ଡକୁ ଖୁସି ଏପର୍ଯ୍ୟନ୍ତ ଠିକ୍ ସେ ଜାଣିପାରିଲାନି ବୋଧେ।
ଫେଣିଙ୍କର ଫେଭରେଟ୍ ସଙ୍ଗ ହେଲା ନୀରବ ଏ ଜୀବନେ ସାତରଙ୍ଗୀ ସପନେ। ନୀରବ ଏ ଜୀବନେ ସାତରଙ୍ଗୀ ସପନେ ବୁଣି ଦେଲୁ ରୂପା ଚାନ୍ଦିନୀ ବନ୍ଦିନୀ ବନ୍ଦିନୀ।
ଫେଣି, ପ୍ଲିଜ୍ କନଫର୍ମ କରିକି କୁହ ନା, ଖୁସି ଠିକ୍ ଗୀତ ଗାଇଛି କି ନାହିଁ?
ହଁ।
ଓହୋ, ଯା ହଉ, ଶେଷରେ ବାହା ହେବା ପାଇଁ ଆଲିଆ ରାଜି ହେଇଗଲା। ତା ନହେଲେ ତ ମୁଁ ଭାବିଥିଲି ତାକୁ ରାଜି କରିବା ମୋ ପାଇଁ ବହୁତ କଷ୍ଟ ହେଇଯିବ। ହାଏ, ଆମେରିକା ପୁଅ ସାଙ୍ଗରେ ମୋ ଝିଅର ବାହାଘର, ଏକଥା ଶୁଣିଲା ପରେ ତ ଖୁସିରେ ମୋ ପାଦ ତଳେ ଲାଗୁନି। ଯାଉଛି ଦେଖେ କ'ଣ ସବୁ ଶାଢ଼ୀ ଅଛି। ଲା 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 ଲା। ଏ ଶାଢ଼ୀ ନାଇଁ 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 ନାଇଁ, ଏଇଟା ଜମା ବି ହବନି। ନାଇଁ, ଏଇଟା ଧେତ୍, ମୁଁ ଶାଢ଼ୀ ଗୁଡ଼ା କାହିଁକି କିଣୁଥିଲି କେଜାଣି? ମୁଁ ତ ଆକୁ ପିନ୍ଧିଲା ପରେ ଜମା ବି ଆଲିଆର ମା ଭଳିଆ ଦେଖାଯିବିନି। ନାଇଁ, ମାନେ ଯଦି କନ୍ୟାର ମା ଭଳିଆ ଦେଖାଯିବିନି ତାହେଲେ ଲାଭ କ'ଣ ଯେ? ନାଇଁ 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 ନାଇଁ, ଏମିତି ଯଦି ନାଇଁ ନାଇଁ କହିକି ବସିଯିବି ତାହେଲେ ହବନି। ମୋତେ ଯାହା ବେଲେ ସପିଂ କରିବାକୁ ପଡ଼ିବ, କାହା ପାଇଁ ହଉ କି ନ ହଉ।
ମୋ ପାଇଁ ତ ମତେ ସପିଂ। ହଁ, ଏଇଟାକୁ ତ ମୁଁ ଜମା ବି ଦେଖିନଥିଲି। ଏଇଟା ତ ମୋ ବାହାଘରର ନେକଲେସ୍। ମାନେ ଏଇ ହାରଟାକୁ ପିନ୍ଧିକି ମୁଁ ପ୍ରଥମ ଥର ଶାଶୁଘରକୁ ଆସିଥିଲି। କେତେ ସୁନ୍ଦର ଦେଖାଯାଉଛି, ପୁରା ଦାଉ ଦାଉ ହେଇକି ଜଳୁଛି। ଇଏ ହେଇଠି ଇଏ ମୁଁ କ'ଣ କହୁଥିଲି କହିଲ, ଏଇଟା ମୁଁ ଭାବୁଛି ଆଲିଆ ବାହାଘରରେ ତାକୁ ଏଇଟା ମୁଁ ଦେଇଦେବି, ତାକୁ କେମିତି ଦେଖାଯିବ ଦେଖିଲ।
ହଁ ସାର୍, ଏବେ ତ କେବଳ ଆମେ ସମୁଦି ନୁହେଁ, ବିଜନେସ୍ ପାର୍ଟନର ବି ହେବା ପାଇଁ ଯାଉଛୁ।
ଯାହା ହଉ, ବହୁତ ଭଲ ହେଲା ସମୁଦି, ଆଲିଆର ବି ବିଜନେସ୍ ନଲେଜ ଅଛି।
ଆଜ୍ଞା।
ଏଠିକି ଆସିଲା ପରେ ଯଦି ସିଏ ଚାହିଁବ, ଆମର ମଲ୍ଟି ମିଲିୟନ ବିଜନେସରେ ବି ସିଏ ଜଏନ୍ କରିପାରିବ।
ହେଇଠି କହୁନ କ'ଣ ଯେ, କ'ଣ ଭାବୁଛ କହୁନ? ଏଇଟା ଆଲିଆକୁ କେମିତି ମାନିବ?
ଇନ୍ଦୁ, ଖାଲି ଆଲିଆର ବାହାଘର ସରିଯାଉ, ତାପରେ ତମେ ଦେଖିବ ଏ ପରିବାରଠୁ ଅଧିକ ସମ୍ପତ୍ତି ଆମ ପାଖରେ ଥିବ, ଆମ ପାଖରେ।
ଇଏ ପରିବାର ଠାରୁ ଅଧିକ ସମ୍ପତ୍ତି, କିନ୍ତୁ କେମିତି?
ଆରେ କେମିତି କ'ଣ, ଆମ ଆଲିଆ ସେ ଘରକୁ ଯେତେବେଳେ ବୋହୂ ହେଇକି ଯିବ, ଏ ତମର ନେକଲେସ୍ ପିନ୍ଧିକି କେଉଁ ଘର କଣରେ ବସିବନି। ସେଠି ତ ଆମ ଆଲିଆ ଖାଲି ରାଜ କରିବ, ରାଜ।
କିନ୍ତୁ ଆଲିଆ ବାହା ହେଇକି ଗଲା ପରେ ଘର କଥା ବୁଝି ବୁଝି ତା ସମୟ ଚାଲିଯିବ, ସିଏ ରାଜ କରିବ କେତେବେଳେ?
ସବୁବେଳେ ୟାଙ୍କୁ କେବଳ ଗୁଡ଼ାଏ କଥା ବୁଝେଇବାକୁ ପଡ଼ିବ। ତାଠୁ ଭଲ ୟାଙ୍କ ସାଙ୍ଗରେ କଥା ନ ହେବାଟା ହିଁ ଠିକ୍।
କ'ଣ ଆଲିଆ ବାପା, ଇଏ ସରି, ଶଙ୍କୁ ବି ନା ବହୁତ ଦିନକୁ ଦିନ ନଟି ହେଇ ହେଇକି ଗଲେଣି। କିଛି ଗୋଟେ କଥା କହିଲା ବେଳକୁ ଖାଲି ରାଗିକି ନାଗ ସାପ ଭଳିଆ ଫମ୍ପ ହଉଛନ୍ତି। ଛାଡ଼, ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ। ସେ ଯୋଉ ଡିଜେ ବାଜିବ ମାନେ ମୁଁ ପୁରା ନାଇଁ।
ଆଚ୍ଛା, ବର୍ତ୍ତମାନ ଆମ ଖୁସି ପରୀକ୍ଷା ଦେଇସାରିଲା। ବର୍ତ୍ତମାନ ଏଥରକ ପାଳି ହେଉଛି ଆମ ବରବାବୁଙ୍କର। ଆମେ ଟିକେ ଦେଖିବା ନା ନାହିଁ? ସେ ଟିକେ ପରୀକ୍ଷା ଦିଅନ୍ତୁ, ଆମ ଖୁସିକି ସେ କେତେ ଭଲ ପାଉଛନ୍ତି ଆମେ ଦେଖିବା ନା ନାହିଁ? ହଁ,
କେଡ଼େ ମାଇଚିଆଟା ଏ ରଜତ, ଯାହାକୁ ସେ ନିଜେ ବାହା ହେଇଥାନ୍ତା ତାରି ଆଖି ସାମ୍ନାରେ ତାକୁ ଆଉ କିଏ ବାହା ହବ, ହେଲେ ୟାକୁ ଏତିକି ଟିକେ ବି ଫରକ ପଡ଼ୁନି। ଇଏ ତ ପୁରା ଖୁସିରେ ନାଚ ଗୀତକୁ ଦେଖିକି ପିଇ ଯାଉଛି।
ଦେଖ, କଥା ଯଦି ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲାଣି, ତାହେଲେ ଫେଣୀକୁ ବି ଖୁସିଙ୍କର ଫେଭରେଟ୍ ସଙ୍ଗରେ ଡ୍ୟାନ୍ସ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଡ୍ୟାନ୍ସ କରିବି,
କିନ୍ତୁ ପୁଣି କ'ଣ?
କିନ୍ତୁ ଏଥିପାଇଁ ମୋ ସହିତ ଖୁସିଙ୍କୁ ବି ଡ୍ୟାନ୍ସ କରିବାକୁ ପଡ଼ିବ।
ହଉ ଠିକ୍ ଅଛି, ଆମେ ଏଥିରେ ରାଜି ଅଛୁ। ଖୁସି ଆପଣଙ୍କ ସହିତ ଡ୍ୟାନ୍ସ କରିବ।
ଏଇ ରୁହ, ଏମିତି କେମିତି ହବ? ମୁଁ କାହିଁ ତାଙ୍କ ସହିତ ଡାନ୍ସ କରିବି? ମୁଁ ତ ପୁଣି ମୋ ପରୀକ୍ଷା ଏକା ଦେଲି ନା, ତାଙ୍କୁ ବି ଏକା ଦେବାକୁ ପଡ଼ିବ।
ହଁ ଭାଇ, ଏଟା ବି ତ ପୁରା ଏକଦମ ଠିକ୍ କଥା।
ଆରେ ଏ କି କଥା, ମୁଁ ଏମିତି ଏକା ପରୀକ୍ଷା ଦେଇପାରିବିନି, ଖୁସିଙ୍କୁ ବି ମୋ ସହିତ ଡ୍ୟାନ୍ସ କରିବାକୁ ପଡ଼ିବ।
ଦେଖିଲୁ ତ ରାନୀ, କହିଦେ ତାଙ୍କୁ, ସେ ବୋଧେ ଏକା ପରୀକ୍ଷା ଦେବା ପାଇଁ ଡରିଗଲେ।
ଓ ହ୍ୟାଲୋ, ମୁଁ ଜମା ବି ଡରିନି।
ଆଚ୍ଛା, ତାହେଲେ ଏକା ଡାନ୍ସ କରୁନ।
ଆରେ ମୁଁ କହିଲି ନା ମୋତେ ତମ ସହିତ ଡ୍ୟାନ୍ସ କରିବାର ଅଛି।
ମୁଁ ପୁଣି ଏକା ଗୀତ ଗାଇଲି ନା ନାଇଁ? ତମକୁ ବି ଏକା ଡାନ୍ସ କରିବାକୁ ପଡ଼ିବ, କର।
ଗୀତ ଗାଇବା ଆଉ ଡ୍ୟାନ୍ସ ପରଫର୍ମାନ୍ସ ଦେବା ଭିତରେ ବହୁତ ତଫାତ୍ ହେଲା।
କାହିଁ ଏକା ଡାନ୍ସ କରିବା ପାଇଁ କାହିଁକି ରାଜି ହଉନ? ଡାନ୍ସ ଆସୁନି?
ନାଚିଥିଲେ ପା ସେଇଦିନ, ଦେଖିନଥିଲ?
ରାନୀ ଦେଖ, ଏଇଟା
ବାସ୍ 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 ବାସ୍, ସମସ୍ତେ ଟିକେ ଚୁପ୍ ରୁହ।
ଆରେ ୟାଙ୍କର ପୁଣି କ'ଣ ହେଲା? ଇଏ କ'ଣ ମଝିକୁ ଆସିକି ଭାଷଣ ଦେବା ଆରମ୍ଭ କଲେଣି?
ଏମିତି ପାଟିତୁଣ୍ଡରେ କିଛି ହେଇପାରିବ ନାହିଁ। ଆଗେ ଫେଣି ଯେମିତି ପରୀକ୍ଷା ଦେବା କଥା ସେମିତି ପରୀକ୍ଷା ଦେବ, ଆଉ ଯଦି ସେ ପରୀକ୍ଷାରେ ପାସ୍ କଲା ତାହେଲେ ଦୁଇ ଜଣ ଯାକ ମିଶିକି ଯାଇକି ଡ୍ୟାନ୍ସ କରିବେ।